ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଟମାଟୋ ଚଟଣିର ରେସିପି ନେଇକି ଆସିଛି। ଆପଣମାନେ ଟମାଟୋରେ ବହୁତ ପ୍ରକାର ଚଟଣି ଟ୍ରାଏ କରିଥିବେ। ଥରେ ଏଇ ଟମାଟୋ ଚଟଣି ତିଆରି କରନ୍ତୁ, ବହୁତ କମ୍ ସମୟରେ ହୋଇଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ନେଇଛି 8ଟି ଟମାଟୋ, ଗୋଟେ ଲାଲ ଲାଲ ଟମାଟୋ ନେଇଛି ପୁରା। ଆପଣ ଚାହିଁଲେ ଦେଶୀ ଟମାଟୋ ମଧ୍ୟ ନେଇପାରିବେ। କିଛି ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଫାଷ୍ଟ ଆମେ ଟମାଟୋ ଗୁଡ଼ିକୁ ଦୁଇ ଫାଳ କରିନେବା। ଦେଖନ୍ତୁ, ସବୁ ଟମାଟୋ ଗୁଡ଼ିକ କାଟି ନେଲେ। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, ପ୍ରଥମେ ଆମେ ରସୁଣ ଲଙ୍କାକୁ ହାଲକା ଭାଜି ନେବା। ରସୁଣ ହାଲକା ଭାଜି ହୋଇଗଲାଣି, ଏବେ ତାକୁ କାଢ଼ି ନେବା। ଏବେ ଟମାଟୋ ଦେଇଦେବା। ଏବେ ଦେଇଦେବା ଅଳ୍ପ ଟିକେ ଲୁଣ, ଟମାଟୋ ଭଲରେ ସିଝିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖି ଟମାଟୋକୁ ଭାଜିବା। 4ରୁ 5 ମିନିଟ୍ ହୋଇଗଲାଣି, ଏବେ ଟମାଟୋକୁ ଆରପଟ ସାଇଡ଼କୁ ଲେଉଟେଇ ନେବା। ଏବେ ଆରପଟ ସାଇଡ଼୍ ଭାଜି ହେବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି, ଦେଖନ୍ତୁ ଟମାଟୋ ପୁରା ଭଲ ଭାବରେ ଭାଜି ହୋଇଗଲାଣି, ସିଝିଗଲାଣି ମଧ୍ୟ। ଏବେ ଗ୍ୟାସ୍କୁ ବନ୍ଦ କରିନେବା ଓ ତାକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଟମାଟୋ ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଟମାଟୋର ସବୁ ଚୋପା କାଢ଼ି ନେଇଛି। ଏବେ ସେଥିରେ ପିଆଜ ଦେଇଦେବା, ଭାଜି ରଖିଥିବା ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କାରଣ ଆମ ଟମାଟୋ ଭାଜିଲା ବେଳେ ଲୁଣ ଦେଇଥିଲେ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। କିଛି ଧନିଆ ପତ୍ର। ଏବେ ଏସବୁକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ଚକଟି ହୋଇଗଲା, ପ୍ରସ୍ତୁତ ହୋଇଗଲା ଆମର ଟମାଟୋ ଚଟଣି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ।